ସୁପ୍ରଭାତମ ପିଲେ। ଦେଖ, ଆମେ ପଢ଼ିବା ଉପସର୍ଗ ବିଷୟରେ, ଯେଉଁଟାକି ତୁମର ପିଲେ, ଯେଉଁଟାକି ତୁମର ଲାଗୁଛି ଧାତୁ ପୂର୍ବରୁ ଯେଉଁଟା ଲାଗୁଛି, ସେଇଟାକୁ ଆମେ ଉପସର୍ଗ କହୁଛେ। ଆମର 22ଟି ଉପସର୍ଗ ଅଛି, ଦେଖି ନେଇଯିବା। ପ୍ର, ପରା, ଅପ୍, ସମ୍, ଅନୁ, ଅପ୍, ନିର୍, ନିସ୍, ଦୂର, ଦୁସ୍, ଅଭି, ବି, ଅଧି, ସୁ, ଉତ୍, ଅତି, ନି, ପ୍ରତି, ପରି, ଅପି, ଉପ, ଆ। ଏଗୁଡ଼ିକୁ ପିଲେ ଉପସର୍ଗ କୁହାଯାଏ। ଏହି ଅବ୍ୟୟ ଗୁଡ଼ିକ ଧାତୁ ପୂର୍ବରୁ ବସିଲେ ଏହାକୁ ଉପସର୍ଗ କହନ୍ତି। ଏମାନେ ଅବ୍ୟୟ ଅଟନ୍ତି, କିନ୍ତୁ ଏମାନେ ଧାତୁ ପୂର୍ବରୁ ଯେହେତୁ ଲାଗନ୍ତି, ତେଣୁ ତାହାକୁ ଆମେ ଉପସର୍ଗ କହିବା। ଉଦାହରଣ, ସେ ଗଲା। ମୁଁ କହିଥିଲି, ଗୋଟେ ଉଦାହରଣ ଦେଇଥିଲି ପିଲା, ଏଇଟା ଭୁଲ ହେଇଥିଲା ବି, ଭୁଲ ହେଇଥିଲା, ତାକୁ ସଂଶୋଧନ କରିବା। ୟାକୁ ଆମେ ଏଇଟା ମନେକର ଭାବିବା, ୟାକୁ ସ୍ତ୍ରୀବାଚକ ଯଦି ଭାବିବା, ଲେଖିବା ସା ଗତା। ୟାର ପ୍ରକୃତ ପ୍ରତ୍ୟୟ କ'ଣ ହେବ? ମୁଁ ତୁମକୁ କହିଥିଲି ଗମ୍ ଧାତୁ ଟାପ୍ କହିଥିଲି, କିନ୍ତୁ ଛାଡ଼ି ଦେଇଥିଲି ତ ପ୍ରତ୍ୟୟଟି, ତେଣୁ ଗମ୍ ଧାତୁ ଟାପ୍। ପିଲେ ଦେଖ, ୟାକୁ ଲେଖିବା ସେ ଆସିଲା। ତେଣୁ ଆମର ଉପସର୍ଗ ଗୁଡ଼ିକ ଲାଗିଲେ କ'ଣ ହୁଏ ନା, ତାର ଧାତୁ ପୂର୍ବରୁ ଯଦି ଉପସର୍ଗ ଲାଗିଲା ତାହେଲେ ସେଇ ଧାତୁର ଅର୍ଥଟା ପରିବର୍ତ୍ତନ ହେଇଯାଏ। ଯେପରି ଏଠି ଲେଖିବା, ଯେଉଁ ସ୍ତ୍ରୀବାଚକ ଲେଖିବା ସା ଆ ଗ ତା, ଆମର ଉପସର୍ଗ ହେଲା ଆ ଲାଗିଲା, ତେଣୁ ଏଠାରେ ହେଉଛି ଗମ୍ ଧାତୁ ଅଛି, କିନ୍ତୁ ଗମ୍ ଧାତୁ ଯିବା ଅର୍ଥରେ ବୁଝାଉଥିଲା, ଆ ଉପସର୍ଗ ଲାଗିଲା, ତେଣୁ ଆସିବା ଅର୍ଥରେ ସେ ବୁଝେଇଲା। ତେଣୁ ଏହାର ପ୍ରକୃତ ପ୍ରତ୍ୟୟ ହେବ ଆ ଉପସର୍ଗ ପ୍ଲସ୍ ଗମ୍ ଧାତୁ ତ ପ୍ରତ୍ୟୟ ଟାପ୍। ତେଣୁ ଏଇଭଳି ପିଲେ ଆମେ ବୁଝିପାରିବା। ତେଣୁ ଏ ଉପସର୍ଗ ଗୁଡ଼ିକୁ ନିହାତି ମନେ ରଖିବ। ନ ମନେ ରଖିଲେ ତୁମେ ଜାଣିପାରିବନି ଯେ କେଉଁଟା ଉପସର୍ଗ, କେଉଁଟା ଧାତୁ। ଧାତୁକୁ ଦରକାର ବେଳେ ତୁମେ ଉପସର୍ଗ କହିଦେବ, ଉପସର୍ଗ କହିବ ଧାତୁ, ତେଣୁ ଭୁଲ ହେଇଯିବ। ଦେଖି ନେଇଯିବା, ତୁମ ବହିରୁ କେତେ ଗୁଡ଼ିଏ ଉଦାହରଣ ଅଛି। ଦେଖ ପିଲେ, ଆମର ଅଛି ସୁଶିଷ୍ୟ ଉପମନ୍ୟୁର ବିରଚିତ ବି ଉପସର୍ଗ ରସ୍ ଧାତୁ କ୍ତ ପ୍ରତ୍ୟୟ ଆନିତମ ଆ ଉପସର୍ଗ ନି ଧାତୁ କ୍ତ ପ୍ରତ୍ୟୟ ପ୍ରଚଳିତ ପ୍ର ଉପସର୍ଗ ଚଳ ଧାତୁ କ୍ତ ପ୍ରତ୍ୟୟ ପ୍ରଦର୍ଶିତା ପ୍ର ଉପସର୍ଗ ଦୃଶ୍ ଧାତୁ, ଯେହେତୁ ହର୍ଷଇକାର ଅଛି ଆମେ ନିଚ କହିବା, ତ ପ୍ଲସ୍ ଟାପ୍ ପ୍ରତିଷିଧ ପ୍ର ଉପସର୍ଗ ସି ଧାତୁ କ୍ତ ପ୍ରତ୍ୟୟ। ପିଲେ ଏଇଟା ଆମେ ପ୍ରତିଷିଧ କହିବା, ଏଇଟା ତ ନାହିଁ, ତ କିନ୍ତୁ ଅଛି। ଆମେ ଏଇଠି ଯେଉଁ ପ୍ରତିଷିଧ ଅଛି, ଆମର ତ ବର୍ଗରେ ତ ଥ ଦ ଧ ଅଛି, ଯଦି ଅଛି, ତେଣୁ ସେଇଟା ମୂଳ ରୂପ ବୋଲି ଭାବିବା, ଜାଣିବା ଏଠି ତ ଅଛି। ତାହେଲେ ପ୍ରତିଷିଧ ପ୍ର ଉପସର୍ଗ ସି ଧାତୁ ତ ପ୍ରତ୍ୟୟ। ଭକ୍ଷିତେଇ ଭକ୍ ଧାତୁ କ୍ତ ପ୍ରତ୍ୟୟ। ହୀନଃ ହା ଧାତୁ କ୍ତ ପ୍ରତ୍ୟୟ। ସଞ୍ଜାତ ପ୍ଲେ ସମ ଉପସର୍ଗ ଜନ୍ ଧାତୁ କ୍ତ ପ୍ରତ୍ୟୟ। ଆଗତେ ଆ ଉପସର୍ଗ ଗମ୍ ଧାତୁ କ୍ତ। କୋପିତଃ କୋପ ଧାତୁ କ୍ତ ପ୍ରତ୍ୟୟ। ପତିତ ପ ଧାତୁ କ୍ତ ପ୍ରତ୍ୟୟ। ଉକ୍ତଃ ମୁଁ କହିଛି, ଯେଉଁଟା ଓ ଥିବ ସେଇଟା ତୁମେ ବ ଲଗେଇଦେବ, ବ ଲଗେଇଦେଲେ ବସ୍ ହେଇଯିବ, ବସ୍ ଧାତୁ କ୍ତ ପ୍ରତ୍ୟୟ। ପ୍ରସନୌ ପ୍ର ଉପସର୍ଗ ସଧାତୁ କ୍ତ ପ୍ରତ୍ୟୟ। ପ୍ରୀତୌ ପ୍ରି ଧାତୁ କ୍ତ ପ୍ରତ୍ୟୟ। ଲବ୍ଧଃ ଲବ୍ ଧାତୁ କ୍ତ ପ୍ରତ୍ୟୟ। ହେଲେ ତୁମର ବକକୁଳିର କଥା ନାହିଁ, ହେଲେ ବି ତୁମର ବର୍ତ୍ତମାନ ସିଲାବସରେ ନାହିଁ, କିନ୍ତୁ ତାପରେ ବି ପିଲାମାନେ ଆଡ଼୍ ହେଇଯାଇପାରେ ବକକୁଳିର କଥା। ତେଣୁ ସେ ପର ପିଲା ଗୁଡ଼ାକ ତାଙ୍କ ସେଥିରେ ସେମାନେ ଉପକୃତ ହେଇପାରିବେ। ସେଥିପାଇଁ ତୁମ ବକକୁଳିର କଥା ତୁମର ଦରକାର ନାହିଁ, କିନ୍ତୁ ଆଗାମୀ ପାଇଁ ଦରକାର, ଏବଂ ତୁମେମାନେ ବି ଯଦି ଚାହିଁଲେ ବି ତାକୁ ପଢ଼ିପାରିବ।
ପ୍ରସିଦ୍ଧಂ ପ୍ର ଉପସର୍ଗ ସିଦ୍ଧାତୁକ୍ତ ପ୍ରତ୍ୟୟ, ବିରଚିତಂ ବି ଉପସର୍ଗ ର ଧାତୁକ୍ତ ପ୍ରତ୍ୟୟ, ଯୁକ୍ତಂ ୟୁ ଧାତୁକ୍ତ ପ୍ରତ୍ୟୟ, କୃତଃ କୃ ଧାତୁକ୍ତ ପ୍ରତ୍ୟୟ, ଉପାଗତଃ ଉପସର୍ଗ ଆ ଉପସର୍ଗ ଗମ୍ ଧାତୁକ୍ତ ପ୍ରତ୍ୟୟ, ଉପବିଷ୍ଟଃ ଉପସର୍ଗ ବିଷ ଧାତୁକ୍ତ ପ୍ରତ୍ୟୟ, ଉପଲକ୍ଷିତಂ ଉପସର୍ଗ ଲକ୍ ଧାତୁକ୍ତ ପ୍ରତ୍ୟୟ, ଜାତଃ ଜନ୍ ଧାତୁକ୍ତ ପ୍ରତ୍ୟୟ, ଗତଃ ଗମ୍ ଧାତୁକ୍ତ ପ୍ରତ୍ୟୟ, ଶ୍ରୁତಂ ଶ୍ରୁ ଧାତୁକ୍ତ ପ୍ରତ୍ୟୟ, ଶୁଷ୍କଃ ଶୁସ୍ ଧାତୁକ୍ତ ପ୍ରତ୍ୟୟ, କ୍ରୀଡ଼ିତଃ କ୍ରୀଡ଼ି ଧାତୁକ୍ତ ପ୍ରତ୍ୟୟ, କୃତಂ କୃ ଧାତୁ ତ ପ୍ରତ୍ୟୟ। ତାପରେ ଦେଖି ନେଇଯିବା। ଆପନଃ ଆ ଉପସର୍ଗ ପଧାତୁକ୍ତ ପ୍ରତ୍ୟୟ, ପରିବୃତ୍ତାଃ ପରି ଉପସର୍ଗ ବୃଦ୍ଧାତୁକ୍ତ ପ୍ରତ୍ୟୟ, ପ୍ରସ୍ଥିତଃ ପ୍ର ଉପସର୍ଗ ସ୍ଥାଧାତୁକ୍ତ ପ୍ରତ୍ୟୟ, ଶ୍ରାନ୍ତଃ ଶ୍ରମ ଧାତୁ କ୍ତ ପ୍ରତ୍ୟୟ, ଗ୍ରହୀତ ଗ୍ରହ ଧାତୁକ୍ତ ପ୍ରତ୍ୟୟ, ମୃତଃ ମୃ ଧାତୁକ୍ତ ପ୍ରତ୍ୟୟ, ପୃଷ୍ଟଃ ପ୍ରୋଚ ଧାତୁ କ୍ତ ପ୍ରତ୍ୟୟ, ନିବୃତ୍ତଃ ନିପସର୍ଗ ବୃଦ୍ଧ ଧାତୁକ୍ତ ପ୍ରତ୍ୟୟ, ଆୟାତଃ ଆ ଉପସର୍ଗ ୟଧାତୁକ୍ତ ପ୍ରତ୍ୟୟ, ଅଭିହିତ ଅଭିପସର୍ଗ ଧା ଧାତୁକ୍ତ ପ୍ରତ୍ୟୟ, ଭକ୍ଷିତଃ ଭକ୍ ଧାତୁକ୍ତ ପ୍ରତ୍ୟୟ, ଆନିତା ଆ ଉପସର୍ଗ ନି ଧାତୁକ୍ତ ପ୍ରତ୍ୟୟ ଟାପ୍, ଯେହେତୁ ବୋଲେ ଆକାର ଅଛି। ଆଗକୁ ଦେଖିବା, ବହୁତ ପରେ ନାହିଁ ତମର ବିଷୟରେ, ତଥାପି ଦେଖି ନେଇଯାଅ। ବିପନଃ ସରି ନିଷ୍ପନଃ ନିର୍ଧାତୁ ପଧାତୁକ୍ତ ପ୍ରତ୍ୟୟ, ବିଭିନ୍ନ ବିଧାତୁ ଭିଧାତୁକ୍ତ ପ୍ରତ୍ୟୟ, ଉପଲବ୍ଧ ଉପପସର୍ଗ ଲବ୍ ଧାତୁକ୍ତ ପ୍ରତ୍ୟୟ, ବ୍ୟାପ୍ତମ ବିପସର୍ଗ ଆପ୍ ଧାତୁକ୍ତ ପ୍ରତ୍ୟୟ, ଭୂତାନି ଭୂ ଧାତୁକ୍ତ ପ୍ରତ୍ୟୟ, ସଂଶ୍ଳିଷ୍ଟ ସମ ଉପସର୍ଗ ଶ୍ଲିଷ୍ଟ ଧାତୁକ୍ତ ପ୍ରତ୍ୟୟ, ଗୃହୀତାନି ଗ୍ରହ ଧାତୁକ୍ତ ପ୍ରତ୍ୟୟ, ସଂସ୍କୃତେ ସମ ଉପସର୍ଗ କୃ ଧାତୁକ୍ତ ପ୍ରତ୍ୟୟ, ରକ୍ଷିତମ ରକ୍ ଧାତୁକ୍ତ ପ୍ରତ୍ୟୟ, ଭକ୍ଷିତଃ ରକ୍ଷିତଃ ରକ୍ ଧାତୁକ୍ତ ପ୍ରତ୍ୟୟ, ପ୍ରଦୂଷିତଃ ପ୍ର ଉପସର୍ଗ ଦୁଷ୍ଧାତୁକ୍ତ ପ୍ରତ୍ୟୟ ଟାପ୍, ସଞ୍ଚିତଃ ସପସର୍ଗ ଚି ଧାତୁକ୍ତ ପ୍ରତ୍ୟୟ, ନିହିତಂ ନିପସର୍ଗ ଧା ଧାତୁକ୍ତ ପ୍ରତ୍ୟୟ, ପ୍ରଦୂଷିତಂ ପ୍ର ଉପସର୍ଗ ଦୁଷ୍ଧାତୁକ୍ତ ପ୍ରତ୍ୟୟ, ହିତಂ ଧା ଧାତୁକ୍ତ ପ୍ରତ୍ୟୟ, ୟୁକ୍ତାଃ ଉଜ୍ ଧାତୁକ୍ତ ପ୍ରତ୍ୟୟ, ରକ୍ଷିତಂ ରକ୍ ଧାତୁକ୍ତ ପ୍ରତ୍ୟୟ, ଆପନମ୍ ଆ ଉପସର୍ଗ ପ ଧାତୁକ୍ତ ପ୍ରତ୍ୟୟ। ତାପରେ ପିଲେ ଦେଖିବା ସ୍ୱାମୀ ବିବେକାନନ୍ଦ। ଉପସ୍ଥାପିତଃ ଉପସର୍ଗ ସ୍ଥା ଧାତୁ ଣିଚ୍ ତ ପ୍ରତ୍ୟୟ, ଦତ୍ତଃ ଦା ଧାତୁକ୍ତ ପ୍ରତ୍ୟୟ, ପ୍ରଦତ୍ତಂ ପ୍ରପସର୍ଗ ଦା ଧାତୁକ୍ତ ପ୍ରତ୍ୟୟ, ଜାତಂ ଜନ୍ ଧାତୁକ୍ତ ପ୍ରତ୍ୟୟ, କୃତଃ କୃ ଧାତୁକ୍ତ ପ୍ରତ୍ୟୟ, ପ୍ରତିଷ୍ଠାତା ପ୍ରପସର୍ଗ ସ୍ଥା ଧାତୁ ଣିଚ୍ ଟାପ୍, ପ୍ରତୀକ୍ଷିତଃ ପ୍ରତି ଉପସର୍ଗ ଇକ୍ ଧାତୁକ୍ତ ପ୍ରତ୍ୟୟ, ସ୍ଥିତେ ସ୍ଥା ଧାତୁକ୍ତ ପ୍ରତ୍ୟୟ, ବିଶ୍ରୁତଃ ବିପସର୍ଗ ଶ୍ରୁଧାତୁକ୍ତ ପ୍ରତ୍ୟୟ, କୃତେ କୃ ଧାତୁକ୍ତ ପ୍ରତ୍ୟୟ, ବିଗଳିତಂ ବିପସର୍ଗ ଗଳ ଧାତୁକ୍ତ ପ୍ରତ୍ୟୟ, ଉଦ୍ଭୁତଃ ଉଦ୍ ଉତ୍ ଉପସର୍ଗ ବୁଦ୍ଧାତୁକ୍ତ ପ୍ରତ୍ୟୟ, ଶିଶୁବାତ୍ସଲ୍ୟମ। ଦେଖ, ରଚିତେଷୁ ରଧାତୁକ୍ତ ପ୍ରତ୍ୟୟ, ଆଦୃତମ ଆ ଉପସର୍ଗ ଦୃଧାତୁକ୍ତ ପ୍ରତ୍ୟୟ, ସ୍ଥିତମ ସ୍ଥାଧାତୁକ୍ତ ପ୍ରତ୍ୟୟ, କୃତମ କୃଧାତୁକ୍ତ ପ୍ରତ୍ୟୟ, ଭୀତଃ ଭି ଉପସର୍ଗ କ୍ତ ପ୍ରତ୍ୟୟ, ବିରୁଦ୍ଧମ ବିପସର୍ଗ ରୁଧାତୁକ୍ତ ପ୍ରତ୍ୟୟ, ପ୍ରସୂତା ପ୍ର ଉପସର୍ଗ ସୁଧାତୁକ୍ତ ଟାପ୍, ଭଣିତଃ ଭଣ ଧାତୁକ୍ତ ପ୍ରତ୍ୟୟ, ପରିଭ୍ରଷ୍ଟମ ପରିସର୍ଗ ଭ୍ରନସ୍ ଧାତୁକ୍ତ ପ୍ରତ୍ୟୟ, ଗୃହୀତମ ଗ୍ରହ ଧାତୁକ୍ତ ପ୍ରତ୍ୟୟ, ଦତ୍ତା ଦା ଧାତୁକ୍ତ ଟାପ୍। ତାହେଲେ ଦେଖିବା ସୀତାୟା ବନଗମନ ପିଲା ଅଛି। ସୀତାୟା ବନଗମନର କ'ଣ କ'ଣ ଅଛି ଦେଖିବା ଆମେ। ସୁବିଭୂଷିତମ ସୁ ଉପସର୍ଗ ବିଧାତୁ ଭୂଷ ବିପସର୍ଗ ଭୂଷଧାତୁକ୍ତ ପ୍ରତ୍ୟୟ, ସମ୍ପୂର୍ଣ୍ଣମ ସମୋପସର୍ଗ ପୂର୍ଧାତୁକ୍ତ ପ୍ରତ୍ୟୟ, ସନ୍ତପ୍ତମ ସମୋପସର୍ଗ ତପ୍ ଧାତୁକ୍ତ ପ୍ରତ୍ୟୟ, ବ୍ୟାକୁଳିତମ ବିପସର୍ଗ ଆଙ୍ଗ ଧାତୁ କୁଳ ଆଙ୍ଗ ଉପସର୍ଗ କୁଳ ଧାତୁକ୍ତ ପ୍ରତ୍ୟୟ, ଗତଃ ଗମ୍ ଧାତୁକ୍ତ ପ୍ରତ୍ୟୟ, ପ୍ରକ୍ଷୀର୍ଣ୍ଣମ ପ୍ର ଉପସର୍ଗ କ୍ଷିଦ୍ ଧାତୁକ୍ତ ପ୍ରତ୍ୟୟ, ଅଭିସନ୍ତପ୍ତା ଅଭିପସର୍ଗ ସମ ଧାତୁ ତପ୍ ସମୋପସର୍ଗ ତପ୍ ଧାତୁକ୍ତ ପ୍ରତ୍ୟୟ ଟାପ୍, ଯେହେତୁ ଆକାର ଅଛି ସମ୍ଭୂତେ ସମୋପସର୍ଗ ଭୂ ଧାତୁକ୍ତ ପ୍ରତ୍ୟୟ, ଦତ୍ତୌ ଦାପସର୍ଗ ଧାତୁକ୍ତ ପ୍ରତ୍ୟୟ, ଉଦ୍ୟତେ ଉତ୍ ଉପସର୍ଗ ୟମ୍ ଧାତୁକ୍ତ ପ୍ରତ୍ୟୟ, ପ୍ରଚୋଦିତ ପ୍ର ଉପସର୍ଗ ଧାତୁ ଣିଚ୍ କ୍ତ ପ୍ରତ୍ୟୟ, ପ୍ରତିନିର୍ଜିତ ପ୍ରତି ଉପସର୍ଗ ନିର୍ଧାତୁ ଚି ନିରୁପସର୍ଗ ଜି ଧାତୁକ୍ତ ପ୍ରତ୍ୟୟ, ନିୟୋଜିତ ନି ଉପସର୍ଗ ୟୁଜ୍ ଧାତୁ ଣିଚ୍ ତ ପ୍ରତ୍ୟୟ, ଉକ୍ତା ବଚ୍ ଓ ଅଛି ବ ହେବ ବଚ୍ ଧାତୁକ୍ତ ଟାପ୍, ସଂକ୍ରୁଧା ସମ ଉପସର୍ଗ କୃ ଧାତୁକ୍ତ ଟାପ୍, ଆଦିଷ୍ଟା ଆ ଉପସର୍ଗ ଦିସ୍ ଧାତୁକ୍ତ ଟାପ୍, ଗତେନ ଅଛି, ଗମ୍ ଧାତୁ କ୍ତ ପ୍ରତ୍ୟୟ। ବର୍ଜିତମ ବୃଜ୍ ଧାତୁ କ୍ତ ପ୍ରତ୍ୟୟ। ଆକୀର୍ଣ୍ଣମ ଆ ଉପସର୍ଗ କୃ ଧାତୁ କ୍ତ ପ୍ରତ୍ୟୟ। ସେବିତମ ସେବ୍ ଧାତୁ କ୍ତ ପ୍ରତ୍ୟୟ। ଭଗ୍ନା ପିଲେ, ଭଗ୍ନା ପିଲେ ଅଛି ଏଟା ପିଲେ। ଭଗ୍ନା ହେଲା ଭନଜ ଧାତୁ, ଭନଜ ଧାତୁ ତ ପ୍ରତ୍ୟୟ ଟାପ୍, ଯେହେତୁ ଆକାର ଅଛି। ଖିନ୍ନଃ ଖିଧାତୁ ତ ପ୍ରତ୍ୟୟ। ପ୍ରସକ୍ତମ ପ୍ର ଉପସର୍ଗ ସକ୍ ଧାତୁ ତ ପ୍ରତ୍ୟୟ। କୀର୍ତ୍ତିତଃ କୃ ଧାତୁ ତ ପ୍ରତ୍ୟୟ। ପୁରସ୍କୃତଃ ପୁର ଉପସର୍ଗ କୃ ଧାତୁ, କୃ ଧାତୁ ତ ପ୍ରତ୍ୟୟ। ତାପରେ ପିଲେ, ଯୁଧିଷ୍ଠିର ଯକ୍ଷ ସମାଜ ଆମର ବିଷୟବସ୍ତୁରେ ନାହିଁ, ତଥାପି ଦେଖି ନେଇଯିବା। ମୃତଃ ମୃଧାତୁକ୍ତ ପ୍ରତ୍ୟୟ। ପୃକ୍ତମ ପ୍ର ଉପସର୍ଗ ବସ୍ ଧାତୁକ୍ତ ପ୍ରତ୍ୟୟ। ପ୍ରକୀର୍ତ୍ତିତଃ ପ୍ର ଉପସର୍ଗ କୀର୍ତ୍ତି ଧାତୁକ୍ତ ପ୍ରତ୍ୟୟ। ପରିକୀର୍ତ୍ତିତ ପରି ଉପସର୍ଗ କୀର୍ତ୍ତି ଧାତୁକ୍ତ ଟପ୍। ଉଦାହୃତମ ଉଦ ଉପସର୍ଗ ଆ ଉପସର୍ଗ ହୃ ଧାତୁକ୍ତ ପ୍ରତ୍ୟୟ। ପ୍ଲେଟ ଉଦାହୃତମ ଉତ ଅଛି, ଆ ଅଛି, ତେଣୁକରି ଉତ ଉପସର୍ଗ ଆ ଉପସର୍ଗ ହୃ ଧାତୁକ୍ତ ପ୍ରତ୍ୟୟ। ସ୍ମୃତଃ ସ୍ମୃ ଧାତୁକ୍ତ ପ୍ରତ୍ୟୟ। ବିଭିନ୍ନ ବି ଉପସର୍ଗ ଭିଧାତୁକ୍ତ ଟପ୍। ନିହିତମ ନି ଉପସର୍ଗ ଧା ଧାତୁକ୍ତ ପ୍ରତ୍ୟୟ। ଗତଃ ଗମ୍ ଧାତୁ ତ ପ୍ରତ୍ୟୟ। ଏତିକି ଥିଲା ପିଲେ ତୁମର ଉପସର୍ଗ ତୁମର ବିଷୟବସ୍ତୁରେ। ଏବଂ ତୁମ ସିଲାବସରୁ ଯେଉଁଟି ବହିଷ୍କୃତ ହେଇଛି ବା ଯାହାକୁ ସିଲାବସରୁ କଢ଼ାଯାଇଛି, ସେଗୁଡ଼ିକୁ ତୁମେ ନୋଟ୍ କରିବ ନାହିଁ, ତୁମ ବିଷୟରୁ ଆସିବ ନାହିଁ। ଏବଂ ଯାହା ବିଷୟ ଅଛି ତାକୁ ତୁମେ ନୋଟ୍ କରିବ ଏବଂ ନୋଟ୍ କରିକି ତୁମେ ମୋତେ ଦେଖାଇବ। ଦେଖାଇଲେ ମୁଁ ତୁମର କରେକ୍ସନ୍ କରିବି, କେଉଁଟା ଭୁଲ ଅଛି, କେଉଁଟା କ'ଣ ଅଛି। ମୁଁ ଏଇଟା ଲେଖିଛି ଆମର ଦେବନାଗରୀ ଅକ୍ଷର ଗୁଡ଼ାକ। ତୁମେ ଯଦି ହର୍ଷିକାର, ଦୀର୍ଘିକାର, ହ୍ରସ୍ୱକାର, ଦୀର୍ଘିକାର ଠିକ୍ରେ ନ ଲେଖିବ, ତାହା ବି ଭୁଲ ହେଇଯିବ। ତେଣୁକରି ପିଲେ ସାବଧାନ ସହିତ ଲେଖିବ ଏବଂ ପିଲେ ଭିଡ଼ିଓଟିକୁ ତୁମେ ସେୟାର କରିଦେବ ଏବଂ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ଏହାଦ୍ୱାରା ତୁମ ସାଙ୍ଗମାନେ ଉପକୃତ ହେବେ। ଯଦି ଭିଡ଼ିଓଟି ଲାଗୁଛି, ଭଲ ଲାଗୁଛି ତା ବା ବୁଝିପାରୁଛ, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏତିକି, ଆଜିର ବିଦାୟ।